ଆଜି ହେଉଛି 25 ତାରିଖ ଫେବୃଆରୀ ମାସ 2025 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 12ଟା 47 ପର୍ଯ୍ୟନ୍ତ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ଭୌମ ପ୍ରଦୋଷ ବ୍ରତ ମଧ୍ୟ ଅଛି, ଶରଣ ମଧ୍ୟ ଲାଗିଛି। ଉତ୍ତରାଷାଢ଼ ନକ୍ଷତ୍ରରେ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 53ରୁ 4ଟା 19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜି ଶୁଭ ସମୟ ହେଉଛି 8ଟା 31ରୁ 10ଟା 50 ପର୍ଯ୍ୟନ୍ତ ରହିଛି। 1:09ରୁ 2ଟା 41 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 5ଟା 46ରୁ 6ଟା 36 ପର୍ଯ୍ୟନ୍ତ ଅଛି। ରାତ୍ର 9ଟା 5ରୁ 11ଟା 34 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ, ମସୁର ଡାଲି ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି 12ଟା 47 ପର୍ଯ୍ୟନ୍ତ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ବାଇଗଣ ତ୍ରୟୋଦଶୀ ତିଥିରେ ଖାଇବା କଥା ନୁହେଁ, ତେଣୁ ଖାଇବେନି ବାଇଗଣ। ମକର ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ନିଜ ନିଜର କାର୍ଯ୍ୟକୁ ନେଇ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ମଧ୍ୟ କରିବେ। ଅନ୍ୟକୁ ସାହାଯ୍ୟ କରିବେ, ସହଯୋଗ ମଧ୍ୟ କରିବେ। ମିଟିଂ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ସମ୍ମାନିତ ମଧ୍ୟ ହେବେ। କୌଣସି ବି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ସମ୍ପୂର୍ଣ୍ଣ ନହେଲେ ବି କିଛି କାର୍ଯ୍ୟ ଆଗକୁ ବଢ଼ିବ। ଆଉ ଯଦି ଆପଣଙ୍କର କୌଣସି ପେନ୍ସନ୍ କାର୍ଯ୍ୟ ଅଟକିକି ଥିଲା ବା କୌଣସି ପ୍ରକାରର କୌଣସି କାର୍ଯ୍ୟ ଅଧା ଅଧୁରା ହୋଇଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମା ବାପାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ଅଧିକ ରହିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ କିଛି ଗୋଟେ ବାଧା ଆସୁଥିଲା, ସେ କାର୍ଯ୍ୟରେ ଆପଣଙ୍କର ବାଧା ଦୂର ହୋଇଯିବ ଏବଂ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟି ମାଆକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଭାଗ୍ୟ କେବଳ ଆପଣ ନେଇ ଆସିଛନ୍ତି। ଆଜି ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ମିଳିବ। ଆଜି ଫେଲୁଅର୍ ନା ନାହିଁ। ଆଜି ମିଟିଂ ବି ଭଲ ହେବ, ଯାତ୍ରା ବି ଶୁଭ ରହିବ। କାଗଜପତ୍ରର କାର୍ଯ୍ୟ ଆଗକୁ ବଢ଼ିବ, ପେନ୍ସନ୍ କାର୍ଯ୍ୟ ଭଲ ଭାବରେ ହେବ। ପୂଜା ପାଠ ଭଲରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ମଠ ଆଶ୍ରମକୁ ଯିବା, ସାଧୁ ସନ୍ନ୍ୟାସୀଙ୍କ ଗହଣରେ ସମୟ କାଟିବା ବା ଖୁସି ଏସବୁ ବହୁତ ଆପଣଙ୍କ ପାଇଁ ରହିଛି। ମନ ବହୁତ ଶାନ୍ତ ରହିବ, ମନ ବହୁତ ଖୁସି ରହିବ। ଅନେକ କାର୍ଯ୍ୟ ଯେଉଁଟା ଅଟକିକି ଥିଲା, ଆପଣଙ୍କର ଭାଗ୍ୟ ସାଥ ଆଜି ଏମିତି ଦେବ ଯେ ଯେଉଁଥିରେ କି ଆପଣଙ୍କର କାର୍ଯ୍ୟ ମଧ୍ୟ ଆଗକୁ ହେବ। ଅନେକ ପ୍ରକାରର ଅପରଚ୍ୟୁନିଟି ଭାଗ୍ୟ ବଦଳିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଗୃହ ଭିତରେ ପୂଜା ପାଠ ଇଏ ବହୁତ ଭଲ ରହିବ। ଆପଣ ସମ୍ମାନିତ ହେବେ, ଆପଣଙ୍କୁ ଖୁସି ମିଳିବ। ଅନେକ ଅନେକ ଗୁଡ଼ିଏ କାର୍ଯ୍ୟର ଯେଉଁ ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସମସ୍ୟା ଦେଖାଦେବ। କୌଣସି କାର୍ଯ୍ୟ ଏତେ ଫାଷ୍ଟ ଆପଣ ମାନେ ଆପଣଙ୍କୁ କୁହାଯାଇଥିବ ଏ ସମୟରେ ଆସ, ଆପଣ ପହଞ୍ଚିବେ, ସବୁ କାର୍ଯ୍ୟ ଛାଡ଼ିକି ସେ କାର୍ଯ୍ୟ ପାଇଁ ଯାଇଥିବେ, ଆପଣ ପହଞ୍ଚିବାର ବହୁ ସମୟ ପରେ ଆପଣଙ୍କର କାର୍ଯ୍ୟ ଆରମ୍ଭ ହେବ ବା ଆପଣ ବହୁତ ତରତରରେ ଯାଇଥିବେ, ସେଠି ସେମାନଙ୍କ ସହିତ କିଛି ଦେଖା ସାକ୍ଷାତ ହେବ ନାହିଁ, ଆପଣଙ୍କୁ କିଛି ଖୁସି ମିଳିବ ନାହିଁ, ବାଧା ଆସିବ। ବହୁତ ପ୍ରକାରର ବାଧା ବିଘ୍ନକୁ ଆପଣ ସାମ୍ନା କରିବେ। ଆଜି ଝଗଡ଼ା ବିବାଦ ଦେଖା ଦେଇପାରେ, ଡିଷ୍ଟର୍ବ ବହୁତ ରହିବ ମନ କାର୍ଯ୍ୟରେ ନା। ଆପଣ ଜଣଙ୍କ ପାଇଁ ସପୋଜ ଆପଣ ଭାବିବେ ଆଜି କେମିତି ଧୋକାଟା କେଉଁ ଟାଇପ୍ର ଆସିବ। ଦେଖନ୍ତୁ, ଆପଣ ଆପଣଙ୍କର ଅର୍ଥକୁ ଏଇ ବ୍ୟକ୍ତିଙ୍କୁ ଦେଇଥିବେ ଯେ ଏଇଟା ରଖେ, ଏଇଟା ଖର୍ଚ୍ଚ କରିବା ପାଇଁ। ଆପଣଙ୍କର ଟଙ୍କାକୁ ସେ ତାଙ୍କ ପାଇଁ ଖର୍ଚ୍ଚ ନ କରି ସେଇଟା ଅଲଗା ଯେଉଁଟାକି ଅପାତ୍ରରେ ସେ ଦେବ। ଆପଣ ପାତ୍ର ଭାବିକି ଦେଲେ, କିନ୍ତୁ ସେଟାକୁ ସେ ଅପାତ୍ରରେ ଯିବ, ମାନେ ଇନଡାଇରେକ୍ଟ ୱେରେ ଆପଣଙ୍କର ଟଙ୍କାଟା ଖରାପରେ ଗଲା, ଯେଉଁଠିକି ଆପଣ ଜାଣିବେ ଆଉ କଷ୍ଟ ହେବ।
ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। ଏତେ ସହଜରେ ବିଶ୍ୱାସ କାହାକୁ କରିବେ ନାହିଁ, ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଗାଡ଼ି ଧୀରେ ଚଲାଇବେ, ଗାଡ଼ିର ବିପଦ ରହିଛି, ମାଟିର ବିପଦ ରହିଛି, ତେଲର ବିପଦ ରହିଛି। ଆପଣ ଭାବିଥିବେ ନା ଏଇ ଜାଗାରେ ଗଭୀରତା ବହୁତ କମ୍ ଅଛି, କିନ୍ତୁ ସେଇ ଜାଗାଟା ଗୋଟେ ଗड्ଡା ଜାଗା ହେଇଥିବ, ଉପରେ ଜଳ ଥିବ, ଆପଣ ଜାଣିପାରିବେନି, ଧୋକା ଖାଇଯିବେ। ନିଜର ଆଖି ଆପଣଙ୍କୁ ନିଜକୁ ଧୋକା ଦେଇଦେବ, ଆପଣ ଜାଣିପାରିବେନି ଜିନିଷଟା। ସେଇଭଳି ସିଚୁଏସନ୍ ଆଜି ଆପଣଙ୍କର ହେବ। ଦେଖନ୍ତୁ, ଡରିବାରେ କୌଣସି କିଛି ନାହିଁ। ଆପଣଙ୍କୁ ମୁଁ ବୁଝେଇକି କହୁଛି କି ଏଇଭଳିରେ ଆପଣ ସତର୍କତାର ଅବଲମ୍ବନ କରିବେ। ଆମେ ଜାଣିଲେ ନା ଏଇଟା ତ ଆମକୁ କିଏ ଠକିପାରିବ? ଠକିପାରିବେନି ନା। ଆମେ ସେମିତି ଭାବରେ ଆପଣ ଆଲର୍ଟ ରହିବେ, ଇମୋସନକୁ ପୁରା କଣ୍ଟ୍ରୋଲ କରିବେ। କୌଣସି ଜିନିଷକୁ ଆପଣ ବହୁତ ପଜେସିଭ୍ ହେବେନି। ଆପଣ ଆଜି ଯେତେ ଯେତେ ଏଫର୍ଟ ଦେବେ ନା ଯାହା ଉପରେ, ସେତେ ଆପଣଙ୍କୁ କଷ୍ଟ ଆସିବ। ପ୍ରାକ୍ଟିକାଲ ହେବେ। ସମ୍ପର୍କ କଟିବା, କୌଣସି ସମ୍ପର୍କ ଆଜି ସମ୍ପର୍କ କଟିପାରେ, କିଛି ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ ସମ୍ପର୍କକୁ ନେଇ। କୌଣସି ସମ୍ପର୍କ ଚିରସ୍ଥାୟୀ ନୁହେଁ, ମନୋମାଳିନ୍ୟ ଆସିବ ହିଁ ଆସିବ। ତେଣୁ ଆପଣ ସେଟାକୁ ମାଇଣ୍ଡସେଟ୍ କରିକି ରଖିଥିବେ। ଯଦି ସମ୍ପର୍କ ଭଲ ହେଲା ତ ଭଲ, ଯଦି ବା ଖରାପ ହେଉଛି ଆପଣ ମନ ଦୁଃଖ କରିପାରେ କିଛି ନାହିଁ। ଇମୋସନକୁ ଡ୍ରେନ୍ କରିବାର ନାହିଁ। ଆଜି ସେମିତି ଭାବରେ ରହିବେ। ଆପଣ ନିଜ ଉପରେ ଫୋକସ୍ କରିବେ, ନିଜକୁ ଭଲ ପାଇବେ, ନିଜେ ୟୋଗା ପ୍ରାଣାୟାମ କରିବେ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ନିଜର ହେଲ୍ଥ ଉପରେ ଧ୍ୟାନ ଦେବେ, ନିଜେ କେମିତି ଭଲ ରହିବେ ତା ଉପରେ। ବାହାର କଥାରେ ମନ ଦେବେନି ଆଜି। ସେମିତି ବାହାର କଥାରେ ମନ ଦେଲେ ଆଜି କଷ୍ଟ ଆସିବ। କାରଣ ଚକ୍ରବ୍ୟୁହ ଜାଣିଛନ୍ତି ନା, ସେମିତିରେ ଆପଣଙ୍କ ପାଇଁ ଚକ୍ରବ୍ୟୁହ ରଚା ଯାଇପାରେ। ସେମିତି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟେ ଛୁରୀ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ, ମନ୍ଦିରକୁ ଦେଇଦିଅନ୍ତୁ, ମନ୍ଦିର କାର୍ଯ୍ୟରେ ଲାଗିବ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଘରେ ରହିପାରିବେନି ଆଜି, ଦୂର ଦୂର ଜାଗାକୁ ଯିବେ, ବହୁତ ବ୍ୟକ୍ତିଙ୍କ ସହିତ ଭେଟ କରାଇବେ, ବହୁତ ମିଟିଂ କରିବେ, ବହୁତ କାର୍ଯ୍ୟ ଆଲୋଚନା କରିବେ। କେତେ କାର୍ଯ୍ୟ କୁଆଡ଼େ ଗଲା, ଏଇଟା କେମିତି ହେବ, ସେଇଟା କେମିତି ହେବ, ସେଇଟା କେମିତି ହେବ, ଏଇଭଳି ଭାବରେ ବହୁତ ସାରା ଦାୟିତ୍ୱ ଆଜି ଆପଣ ନେବେ। ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ବିଜନେସ୍ ବହୁତ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ହେଲ୍ଥ ବି ଭଲ ରହିବ। କିନ୍ତୁ ଥଣ୍ଡା, ଜଳ ଆଉ ମାଟିର ପ୍ରୋବ୍ଲେମ୍ ରହିବ ଆଜି। ମାଟିରେ ଆପଣ କାର୍ଯ୍ୟ କରୁଛନ୍ତି, ମାଟିଟା ପ୍ରୋବ୍ଲେମ୍ ଆଜି ଆପଣଙ୍କ ପାଇଁ ରହିଛି। ମାଟିରେ କେମିତି, ମାନେ ମାଟିର ଗड्ଡା ଅଛି, ଆପଣ ପୋଖରୀ ଖୋଳାଖୋଳି କରୁଛନ୍ତି, କେଉଁଠି ପାଦ ସ୍ଲିପ୍ କରିଗଲା, ସେଇଭଳି ଭାବରେ ଦେଖି ଚାହିଁ କାର୍ଯ୍ୟ କରିବେ, ଅସୁବିଧା ହେବନି। ଆପଣ ଫାଷ୍ଟ ଦେଖିବେ ଆଜି ଦିନ କେମିତି ହେଲ୍ଥକୁ ନେଇନା, ଆପଣ ଫାଷ୍ଟ ଦେଖିବେ ସେଇଟା ଠିକ୍ ଅଛି ତ, ତାପରେ ପାଦ ପକାଇବେ। ସ୍ପିଡ଼ ସ୍ପିଡ଼ ପାଦ ପକାଇବେନି, ଦେଖି ଚାହିଁ ପାଦ ପକାଇବେ। ହେଲ୍ଥ ଉପରେ କେମିତି ଜଳ ଗଭୀରତା ଜଣା ନଥିବ, ପହଁରିବେ, ପହଁରା ଶିଖିନଥିବେ, ପ୍ରୋବ୍ଲେମ୍। ମାଟି ଯେଉଁମାନେ ଖୋଳିକି କାର୍ଯ୍ୟ କରୁଛନ୍ତି, ସେଇଟା ମାଟି ଅତଡ଼ା ଖସିଯିବା, ମାଟି ଚଢ଼ିଥିବେ ସେଇଟା କେମିତି ଗୋଟେ ଖସିଯିବ, ସେ ଜାଗାରେ ପ୍ରୋବ୍ଲେମ୍, ସେଇଭଳି ଟାଇପ୍ର ପ୍ରୋବ୍ଲେମ୍ ଅଛି ଆଜି। କେବଳ ହେଲ୍ଥ, ଅଲଗା ସବୁ ଠିକ୍ଠାକ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରି ଯୁଆଡ଼େ ଯିବେ, ଯାତ୍ରା କରିବେ, ଠିକ୍ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ମାନେ ଆପଣଙ୍କର କେମିତି କହିଲେ ଖର୍ଚ୍ଚଟା ହେଉଥିବ, ମାନେ ବୋଝ ଉପରେ ଲଳିତା ବିଡ଼ା କଥାରେ ଅଛି ନା, ସେଇଭଳି ଦିନ ଆପଣଙ୍କ ପାଇଁ। ମାନେ ଆପଣ ପ୍ରୋବ୍ଲେମରେ ଥିବେ ତ ସାମ୍ନା ବ୍ୟକ୍ତି ଭାବୁଥିବେ କି ଆଉ ଟିକେ ପ୍ରୋବ୍ଲେମ୍ ହଉ। ଆପଣଙ୍କ ହେଲ୍ଥ ଖରାପ ଥିବ, କିନ୍ତୁ ସାମ୍ନାରେ କେହି ଆପଣଙ୍କୁ ସପୋର୍ଟ କରିବାକୁ ନଥିବେ, ଆଉ ବାଧ୍ୟରେ ହେଲ୍ଥର ଖରାପ ହୋଇପାରେ, ଥଣ୍ଡାର ସମସ୍ୟା, ଅଣ୍ଟା, ପେଟ, ଅଣ୍ଟା, ନାଭିର ତଳ ପାର୍ଟ, ପେଟ ତାର ବ୍ୟାକ୍ ସାଇଡ଼୍, ସେଇ ଜାଗାରେ ପ୍ରୋବ୍ଲେମ୍ ହେବ, ସେଇ ଜାଗାରେ ପେନ୍ ହେଇପାରେ, ସେଇ ଜାଗାକୁ ନେଇ ଡକ୍ଟରଙ୍କ ପରାମର୍ଶ କରିପାରନ୍ତି। ଶତ୍ରୁ ପୀଡ଼ା ଅଧିକ ଦେଖାଦେବ, ମନଟା ଅଶାନ୍ତ ରହିବ, ଡିଷ୍ଟର୍ବ ବହୁତ ରହିବେ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ବସି ନା ପାରିବେ ନା ଉଠିପାରିବେ ନା ଶୋଇପାରିବେ ନା କାହା ସହିତ ବହୁତ ଫ୍ରିରେ କଥା ହେଇପାରିବେ। କୌଣସି ନା କୌଣସି କଷ୍ଟ, କୌଣସି ନା କୌଣସି ବାଧା ଆପଣଙ୍କୁ ବହୁତ ଟ୍ରିଗର କରିବ। ଖର୍ଚ୍ଚ ଆପଣଙ୍କର ବହୁତ ରହିଛି, ଲିଗାଲ ପ୍ରୋବ୍ଲେମ୍ କିଛି ରହିଛି, ଭୟ ମନ ଭିତରେ ଆସିବ, ଅସନ୍ତୋଷ ବୃଦ୍ଧି ପାଇବ, ପରିଶ୍ରମ ଅଧିକ ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ ସୂର୍ଯ୍ୟାସ୍ତ ପରେ। କ'ଣ କରିବେ ଆପଣ? ମିଡଲ୍ ମ୍ୟାନ୍ ହେବେନି ଆଜି କାହାର, ମାନେ କି କୌଣସିର ମିଡଲ୍ ମ୍ୟାନ୍ କାର୍ଯ୍ୟ କରିବେନି।
କୌଣସି ଝଗଡ଼ା ଅଶାନ୍ତି ଭିତରକୁ ଯିବେ। ନିଜକୁ ସବୁବେଳେ କହିଥାଏ, ସବୁ ନିଜକୁ ସୁରକ୍ଷିତ ରଖନ୍ତୁ। କିଛି ଦରକାର ନାହିଁ କେଉଁଠି ଜାଗାରେ ଝଗଡ଼ା କରିବ, କିଛି ଦରକାର ନାହିଁ। ଆପଣଙ୍କର 4-5 ଘଣ୍ଟା ଟାଇମ୍ ବେକାର ପଳେଇବ। ଯେତେ କ୍ଲିନ୍ ରହିବେ, ମାଇଣ୍ଡକୁ ପୁରା କ୍ଲିନ୍ ରଖିବେ, ଅରା ଷ୍ଟ୍ରଙ୍ଗ କରାଇବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଝଗଡ଼ା ଶୁଣିବେନି, ଝଗଡ଼ା କରିବେନି। କିଏ କ'ଣ କହୁଛନ୍ତି, କ'ଣ ତାଙ୍କ ପାଟିରେ କହିବେ ନା ଆମ ପାଟିରେ କହୁଛନ୍ତି ନା ଥୋଡ଼ି ତାଙ୍କ ପାଟିରେ କହୁଛନ୍ତି, ଆପଣ କାହିଁ ଶୁଣିବାକୁ ଯିବେ? ଆପଣଙ୍କ ଦିନ ଭଲ ନାହିଁ ପରା ଆଜି, ଶୁଣିବେନି କିଛି। ସେ ଯିଏ କହିବ ତାଙ୍କୁ କୁହନ୍ତୁ। ହେଲ୍ଥର କେୟାର ନେବେ ବହୁତ। ଲୋନ୍ ଚିନ୍ତା, ମେଡ଼ିସିନର ଚିନ୍ତା, ହସ୍ପିଟାଲର ଚିନ୍ତା, ଶତ୍ରୁ ଚିନ୍ତା, କେତେ ଚିନ୍ତା ନେବେ? ତ ଏସବୁର ପ୍ରୋବ୍ଲେମ୍ ଅଛି। ଆର ଗୋଟିଏ ସଲ୍ୟୁସନ୍ ହେଲା ସବୁ ଇଗ୍ନୋର କରିବେ, ନିଜ ହେଲ୍ଥକୁ ଠିକ୍ କରିବେ, ଡକ୍ଟରଙ୍କ ପରାମର୍ଶ କରିବେ, ୟୋଗା ପ୍ରାଣାୟାମ କରିବେ, ଭଗବାନଙ୍କ ଶରଣରେ ରହିବେ, ଖର୍ଚ୍ଚ କମ୍ କରିବେ, ଏଣୁ ତେଣୁ ଖର୍ଚ୍ଚ କରିବେନି, ଏଣୁ ତେଣୁ ଖାଦ୍ୟ ଖାଇବେନି, ଏଣୁ ତେଣୁ କରି ଗପସପ କରିବେ ନାହିଁ। ପୁରା ପଏଣ୍ଟ ପଏଣ୍ଟରେ କଥା କହିବେ ଆଉ ଯେଉଁଠି ଜରୁରୀ ଅଛି ସେଠି କଥା କହିବେ। ଯେତେ ଆମେ ନା ମୌନ ରହିବା, ଯେତେ ଚୁପ୍ ରହିବା, ଆମ ଏନର୍ଜି ସେତେ ଭଲ ରହିବ। ଏହା ଉପରେ ଫୋକସ୍ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ମଜବୁତ ସ୍ଥିତିରେ ରହିବେ, ପୁରା ମଜବୁତ। ଆପଣଙ୍କୁ ନା କେହି ଆଜି କିଛି କଥା କହିପାରିବେନି। ସାମାନ୍ୟ କିଛି ଭୁଲ ରହିଛି ନା, ସାମ୍ନା ବ୍ୟକ୍ତି ଦେଖିକି ଚୁପ୍ ରହିବେ, କିଛି କହିପାରିବେନି। ଏତେ ଭଲ ଅଛି ଆପଣଙ୍କର ଆଜି, ସମୟଟା ସେମିତି ରହିଛି। ଖୁସି ବହୁତ ରହିବେ ଆପଣ ଆଜି। ଆପଣଙ୍କୁ ସବୁ ଜିନିଷ ନା ମନ ଚାହିଁବା ପୂର୍ବରୁ କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହୋଇଯିବ। ମିଟିଂ ଆପଣଙ୍କର ଭଲ ହେବ। ଆପଣଙ୍କୁ କିଛି ଗୋଟେ କାହାକୁ କଥା କହୁଛନ୍ତି, ଆପଣଙ୍କ କଥାର ଭ୍ୟାଲୁ ବହୁତ ରହିବ। ଜବ୍ ଆପଣଙ୍କୁ ଭଲ ମିଳିବ, ପ୍ରମୋସନ୍ ବହୁତ ଭଲ ଭାବରେ ହେବ, ସ୍ଥାନ ପରିବର୍ତ୍ତନ ଭଲରେ ହେବ, ମିଟିଂ ଭଲରେ ହେବ, ଖାଦ୍ୟ ଭଲରେ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ୱେଲ୍ ଡ୍ରେସଅପ୍ରେ ରହିବେ, କପଡ଼ା ଭଲ କିଣାକିଣି କରିବେ, ଜୁଏଲାରୀ କିଣାକିଣି କରିବେ, ଯାତ୍ରା ଶୁଭ ରହିବ। ଶୋଇବାକୁ ଚାହିଁବେ, ଆରାମ କରିବେ 2 ଘଣ୍ଟା, କେହି ଡିଷ୍ଟର୍ବ କରିବେନି। 5 ଘଣ୍ଟା ବୁଲିବି, କେହି ଡିଷ୍ଟର୍ବ କରିବେନି। ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ସପିଂ କରିବେ, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବେ। ଏମିତି ଦିନ ଆପଣଙ୍କ ପାଇଁ ଆଜି ଅଛି। ବହୁତ ସାରା ଜଲି ମୁଡ଼ରେ ଆପଣ ଆଜି ରହିବେ। ହଁ, କମ୍ଫର୍ଟ ଜୋନ୍ ଯେଉଁ କହନ୍ତି, ଲକ୍ଜରୀ ଲାଇଫ୍, ସେସବୁ ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ କେବଳ ଆପଣଙ୍କ ସହିତ ଅଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ନା ମିଟିଂରେ କିଛି ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେବ, କିନ୍ତୁ ଆପଣଙ୍କର ଟ୍ରାଭେଲ୍, ଆପଣଙ୍କର ନା ଗୋଟେ ଜାଗାରେ ବସିକି ମିଟିଂଟା ପ୍ରୋବ୍ଲେମ୍ ହେବ। ଯଦି ଆପଣ ଚାଲି ଚାଲି ଯାଉଥିବେ କାହା ସହିତ କଥା ହୋଇକି, ଆପଣ ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହେବେନି, ଜମା କଥା ହେବେନି, ଭୁଲ ପୁରା ଜମା କଥା ହେବେନି। ଆପଣ ଗାଡ଼ିରେ ବସିଛନ୍ତି, କାହା ସହିତ କଥା ହେବେ, କିନ୍ତୁ ଗାଡ଼ି ଚଲେଇ କାହା ସହିତ କଥା ହେବେନି। ଆପଣ ଚାଲି ଚାଲି ଯାଉଛନ୍ତି, କିଛି ଫୋନ୍ରେ ଜୁମ୍ ମିଟିଂରେ ସକ୍ସେସ୍ ଅଛି, ପାଖାପାଖିରେ ବସିକି ସାମ୍ନାସାମ୍ନି ହେଇପାରିବନି ଏତେ ଭଲ। ଆପଣଙ୍କର ନା ଯାତ୍ରା ଆପଣଙ୍କ ପାଇଁ ଆଜି ଭଲ ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। ନିଜର ଘର ଭିତରରେ ସମୟ କାଟିବାକୁ ଭଲ ପାଇବେ, ଆରାମ କରିବେ ଘରେ, ଯାତ୍ରା କରିପାରନ୍ତି, ଗାଡ଼ି କିଣିବା, ଗାଡ଼ି ବିକ୍ରି କରିବା, ଜାଗା କିଣିବା, ଜାଗା ବିକ୍ରି କରିବା, ଘର କିଣିବା, ଘର ବିକ୍ରି କରିବା, ଘରର ଶୁଭ ଦେବା, ଘର ପ୍ରତିଷ୍ଠା କରିବା, ଘର କାର୍ଯ୍ୟ କରିବା, ଘର ପାଇଁ ଜିନିଷ ଆଣିବା। ଆପଣ ଆପଣଙ୍କର ଘର, ଆପଣ ଆପଣଙ୍କର ମା, ଆପଣ ଆପଣଙ୍କର କିଏ ବନ୍ଧୁ, ଏମାନଙ୍କୁ ନେଇ ଆଜି ଆପଣଙ୍କର ସମୟ। ଦିନ ବହୁତ ଭଲ ଅଛି, ଖୁସି ରହିବେ ଆପଣ ଆଜି, ବହୁତ ଖୁସି। ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପସନ୍ଦର ସ୍ଥାନକୁ ଆଜି ଯିବାକୁ ଭାବି ନେଇଥିବେ, ମୁଁ ଆଜି ଏଇ ଜାଗାରେ ଯିବି, ଏଇ ବ୍ୟକ୍ତିଙ୍କୁ ଦେଖା କରିବି, ତ ଦେଖିବେ ଆପଣ ସେଇ ଜାଗାରେ ଯିବେ, କିନ୍ତୁ ଯାତ୍ରାଟା ଟିକେ କଷ୍ଟ ହେବ। କିନ୍ତୁ ସେ ବ୍ୟକ୍ତିଙ୍କ ସହିତ ସପୋଜ ଆପଣଙ୍କର ଅଧଘଣ୍ଟା ଟାଇମ୍ ପାଇବାର ଅଛି ନା, ଆପଣ ସେଠି ଘଣ୍ଟାଏ ଟାଇମ୍ ବିତେଇବେ, ଏମିତି ରହିବ। ଫାର୍ଷ୍ଟଟା ଯେତେ ଟିକେ କଷ୍ଟ, ସେକେଣ୍ଡ ପାର୍ଟରେ ସେତେ ଅମୃତ ରହିଛି ଆପଣଙ୍କ ପାଇଁ। ତେଣୁ ଯାତ୍ରା ହେବ, କିନ୍ତୁ ଡେଷ୍ଟିନରେ ପହଞ୍ଚିବେ, କାର୍ଯ୍ୟ ଭଲ ଭାବରେ ହେବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ମନଟା ଆଜି ବହୁତ ଶାନ୍ତ ରହିବ, ମନରେ କିଛି ଶୁଭ ପରିବର୍ତ୍ତନ ଆସିବ, ମନ ଭିତରେ କିଛି ଖୁସି ଆପଣଙ୍କର ଆସିବ। କମ୍ୟୁନିକେସନ୍ ବହୁତ ଭଲ ରହିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଭାଗ୍ୟ ଆପଣଙ୍କର ସାଥ ଦେବ, କୌଣସି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଭଲ ଭାବରେ ଆସିବ। ପୂଜା ପାଠ ଭଲରେ କରିବେ, ଫୋନରେ ବିଜି ରହିବେ ବେଶୀ, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେବ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ପରିଶ୍ରମ ଅଧିକ ରହିବ।
ସାହସ ବହୁତ ଆସିବ ମନ ଭିତରେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ ଚିନ୍ତା ରହିବ। ଫ୍ୟାମିଲି ଭିତରେ ମନମାଳିନ୍ୟ କିଛି ଦେଖାଦେଇପାରେ। ଦାନ୍ତ, ଜିଭ, ପାଟି ଭିତରେ କିଛି ପ୍ରୋବ୍ଲେମ୍ ହୋଇପାରେ। ବ୍ୟାଙ୍କ ବାଲାନ୍ସକୁ ନେଇ ଚିନ୍ତା ବଢ଼ିବ। ପାଦ ଚଲା ରାସ୍ତା କଷ୍ଟ ରହିବ। ସ୍ୱାସ୍ଥ୍ୟର ସମସ୍ୟା, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଆପଣ ଆଜି ଆପଣଙ୍କର କୌଣସି ଘରର ରିଚୁଆଲ୍ସ ଯାହା ଅଛି ତାକୁ ମାନି ନେବା ଠିକ୍, କାରଣ ପୂର୍ବରୁ ଯାହା ରହିଆସିଛି ନା ପୂଜା ପାଠ, ବିଧି ନିୟମ, ରିଚୁଆଲ୍ସ ଯେଉଁଟା, ତାକୁ ଯଦି ଆପଣ ଫଲୋ ନ କରୁଛନ୍ତି ତାକୁ ନେଇ କିଛି ବିବାଦ ଦେଖାଦେଇପାରେ। ନୀତି ନିୟମ ଭିତରେ ରହିବେ, ଟାଇମ୍ରେ ଗାଧେଇବା, ପୂଜା କରିବା, ଏଇଟା ସେଇଟା ଯାହା ଘରେ ଗୁରୁଜନ କହିବେ ମାନି ନେବେ। ଆଜି ଯଦି ସେଟାକୁ ମାନି ନେବେ କିଛି ହେବନି, ନ ମାନିଲେ ତ ଅସୁବିଧା ହେବ। ସେମିତି ରହିଛି ଆଜି ଆପଣଙ୍କର। ଟାଇମ୍ ଦେବେ ପରିବାର ପାଇଁ ଆଜି, ସେତେ ଭଲ ରହିବ ଆପଣଙ୍କ ପାଇଁ। ଯେତେ ଟାଇମ୍ ଦେବେ, ପରିବାର ସହିତ ସମୟ ବିତେଇବେ, ଫ୍ୟାମିଲିର କଥାକୁ, ସଂସାର ଭିତରେ ଅଛନ୍ତି ଆପଣ, ଫ୍ୟାମିଲିର କଥାକୁ ସମୟ ଦେବେ, ଗୁରୁତ୍ୱ ଦେବେ, ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ମୁଗ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ହେବ, ବିଜନେସ୍ ବହୁତ ଭଲ ହେବ। ଆଜି ଆପଣଙ୍କୁ ଭେଟିବାକୁ ବହୁତ ବ୍ୟକ୍ତି ଆସିବେ, ଦୂରରୁ ଆସିବେ ଆପଣଙ୍କୁ ଭେଟିବା ପାଇଁ। ପବ୍ଲିକ୍ କଣ୍ଟାକ୍ଟ ମାନେ ଆପଣ ରହିବେ ଆପଣଙ୍କର ଘରେ, କିନ୍ତୁ ଆପଣଙ୍କୁ ଭେଟିବାକୁ ଆସିବେ। ଆପଣଙ୍କର ବିଜନେସ୍ ପାର୍ଟନର ଆପଣଙ୍କ ପାଖକୁ ଆସିବେ। ସପୋଜ ଆପଣଙ୍କର ପାର୍ଟନର ବହୁତ ଦୂରରେ ଅଛନ୍ତି, ସେ ଆଜି ଫେରିବେ ଆପଣଙ୍କ ପାଖକୁ ବା ଘରକୁ ଫେରିପାରନ୍ତି, ବା ଆପଣ ଯେଉଁଠି ରହୁଛନ୍ତି ସେ ଆପଣଙ୍କୁ ଦେଖା କରିବାକୁ ଆସନ୍ତୁ, ବା ଆପଣ ବାହାରକୁ କୁଆଡ଼େ ଯାଇଥିଲେ ଆଜି ଫେରିବେ ସିଏ। ଏଭଳି ବିଜନେସ୍ରେ କୌଣସି ବ୍ୟକ୍ତିଙ୍କ ସହିତ କିଛି ମିଟିଂ କରିବାର ଅଛି, ସେ ଆପଣଙ୍କ ପାଖକୁ ଆସିବେ। ଆଜି ଆପଣ ଆପଣଙ୍କ ଜାଗାରେ ସ୍ଥିର ରହିବେ, ଅଲଗା ଜାଗାରୁ ସମସ୍ତେ ଆପଣଙ୍କ ପାଖକୁ ଆସିବେ। ଆଜି ଆପଣଙ୍କର କେମିତି ଆପଣଙ୍କର ହେଲ୍ଥର ଚେଞ୍ଜ କେମିତି କରିବେ, ମାନେ ଭଲ କରିବେ, ଆପଣଙ୍କର କେମିତି ନିରୋଗ ରହିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେମିତି ବଢ଼ିବ, ଆପଣଙ୍କର ପର୍ସନାଲିଟିରେ କେମିତି ଚେଞ୍ଜ ହେବ, ତାରି ଉପରେ ବେଶୀ ଫୋକସ୍ କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସରକାରୀ କ୍ଷେତ୍ରର କର୍ମରେ ଯଦି ଅଛନ୍ତି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ କିଛି ରହିଛି, ଶତ୍ରୁ ପୀଡ଼ା ମିଳିବ, ଦ୍ୱନ୍ଦ୍ୱ ଲାଗି ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଶିକ୍ଷା କ୍ଷେତ୍ରରେ ବାଧା ରହିଛି, ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କାର୍ଯ୍ୟକୁ ନେଇ ବାଧା, କଷ୍ଟ ଏବଂ କୌଣସି ଭୁଲ ମନ୍ତବ୍ୟ ଆପଣଙ୍କୁ କେହି ଦେଇପାରନ୍ତି। ଯାତ୍ରା ବହୁତ ରହିବ, ମନ ଏପଟ ସେପଟ ରହିବ, କୌଣସି କାର୍ଯ୍ୟକୁ ଏକାଗ୍ରତା ବା ସ୍ଥିରତା ଆସିବ ନାହିଁ ମନ ଭିତରେ, କୌଣସି ଏକ ଡାଉଟ୍ ମନ ଭିତରେ ଅଧିକ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ସ୍ଥିତିରେ ରହିବେ, ଖୁସି ମନ ଭିତରକୁ ଆସିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ଉପହାର ମିଳିବ, ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସମୟ ବିତେଇବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଶିକ୍ଷା ଅନୁଷ୍ଠାନରେ ଥିବା ବାଧା ଦୂର ହେବ, ଆଡ଼ମିସନ୍ ଭଲ ଭାବରେ ହେବ, ରେଜଲ୍ଟ ଭଲ ଆସିବ, କୌଣସି କ୍ୱାଲିଫାଇ ଆପଣ କରିବେ, ମାର୍କସିଟ୍ ଭଲ ଆସିବ, ଟିଚରଙ୍କ ସହିତ ସମୟ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭାଇ ଭଉଣୀଙ୍କ ସହିତ ସମୟ ବିତାଇବେ। ଗୋଟିଏ ଅର୍ଥରେ କହିବି ଲାଭବାନ ରହିବେ, ଖୁସି ରହିବେ, ଅପରଚ୍ୟୁନିଟି ଆସିବ, ଉପହାର ମିଳିବ, ଅଟକିଥିବା ଧନ ଆସିବ। କମ୍ ପରିଶ୍ରମରେ ଅଧିକ ଧନ, କମ୍ ପରିଶ୍ରମ ମାନେ ଏଫର୍ଟସ୍ ନାହିଁ ଆଜି କିଛି, କିନ୍ତୁ ଅପରଚ୍ୟୁନିଟିକୁ ଆଜି ଆପଣ ଭୋଗ କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ସ୍ୱସ୍ତିକ କରନ୍ତୁ ହଳଦୀରେ, ଶୁଭ ଫଳ ପ୍ରାପ୍ତି ହେବ।